ସତର୍କତା ଏବଂ ସଚେତନତା ହିଁ କରୋନା ସଂକ୍ରମଣର ପ୍ରତିଷେଧକ। ଆଇଟିଡିଏର ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ। କରୋନାର ପ୍ରଥମ ଲହରଠାରୁ ଢେର ଭୟାବହ ଥିଲା ଦ୍ୱିତୀୟ ଲହର। ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପ୍ରଥମ ଲହରରେ ଯେଉଁଠି ସହରାଞ୍ଚଳ ଏବଂ ଘନ ଜନବସତି ଅଞ୍ଚଳରେ ହିଁ ସଂକ୍ରମଣ ଦେଖାଦେଇଥିଲା, ତେବେ ଦ୍ୱିତୀୟ ଲହରରେ କରୋନା ସଂକ୍ରମଣ ସହରଠୁ ଗାଁ ଯାଏଁ ବ୍ୟାପିଥିଲା। ଗ୍ରାମାଞ୍ଚଳରୁ ମଧ୍ୟ ଅନେକ ଲୋକ ସଂକ୍ରମିତ ହେବା ସହିତ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏହି ମହାମାରୀ କରୋନା ସଂକ୍ରମଣ ଯୋଗୁଁ। ଗ୍ରାମାଞ୍ଚଳରେ ସଚେତନତା ଏବଂ ସତର୍କତାର ଅଭାବ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କାହିଁକିନା ସଚେତନତା ଏବଂ ସତର୍କତା ହିଁ କରୋନା ସଂକ୍ରମଣର ପ୍ରତିଷେଧକ। କରୋନା ସଂକ୍ରମଣଠାରୁ ରକ୍ଷା ପାଇବା ପାଇଁ ସଚେତନତା ହିଁ ଏକମାତ୍ର ଉପାୟ। ସଚେତନ ହୁଅନ୍ତୁ, ସ୍ୱଚ୍ଛ ରୁହନ୍ତୁ ଏବଂ କୋଭିଡ ନିୟମକୁ ପାଳନ କରନ୍ତୁ। ସତର୍କତାମୂଳକ ଭାବରେ କାଶ, ଜ୍ୱର କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜେ ସଂକ୍ରମିତ ହୋଇଥିଲେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଟିକା ନିଅନ୍ତୁ। ଏପରି କିଛି ବାର୍ତ୍ତା ନେଇ ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ସାମାଜିକ ଅନୁଷ୍ଠାନ ମାଣିକେଶ୍ୱରୀ ରୁରାଲ ଡେଭଲପମେଣ୍ଟ ସୋସାଇଟି ସୁନ୍ଦରଗଡ଼ ସହାୟତାରେ ସଚେତନତା କାର୍ଯ୍ୟକ୍ରମ ଏବଂ ସାବୁନ, ସାନିଟାଇଜର ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଲେଫ୍ରିପଡ଼ା ବ୍ଲକର ମୋଟ 17ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଏପରି କାର୍ଯ୍ୟକ୍ରମ କରାଯିବାର ରହିଥିବା ବେଳେ ଆଜି କଟାମାଲ, ସରଫଗଡ଼, ରାୟବଗା ଗ୍ରାମରେ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନିଜକୁ କିପରି ସ୍ୱଚ୍ଛ ରଖିବେ, ତାହା ସହିତ ସାମାଜିକ ଦୂରତା କିପରି ବଜାୟ ରଖିବା ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ଓ ସାନିଟାଇଜର ବ୍ୟବହାର ସହିତ ବାରମ୍ବାର ହାତକୁ ସାବୁନରେ ଧୋଇବା ପ୍ରକ୍ରିୟା ସମ୍ପର୍କରେ ସଚେତନ କରାଯାଇଥିଲା। ଗ୍ରାମାଞ୍ଚଳରେ, ବିଶେଷ କରି ଉପାନ୍ତ ଅଞ୍ଚଳରେ ଲୋକଙ୍କୁ କରୋନା ଭୂତାଣୁ ସମ୍ପର୍କରେ କିମ୍ବା ଏହାର ଭୟାବହତା ସମ୍ପର୍କରେ ଏତେଟା ସଚେତନ ହୋଇପାରିନାହାନ୍ତି, ଯାହାଫଳରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉନାହିଁ, ଯଦ୍ୱାରା କରୋନାର ଦ୍ୱିତୀୟ ଲହରେ ଗାଁ ଗାଁରେ ଲୋକେ ସଂକ୍ରମିତ ହେଲେ। ସଚେତନତାର ଅଭାବ ଯୋଗୁଁ ଗ୍ରାମାଞ୍ଚଳରେ ଏହି ସଂକ୍ରମଣ ବୃଦ୍ଧି ପାଇଥିଲା। ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ସଚେତନର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଏପରି କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।